ତୁ ଟିକେ ବୁଝିବାକୁ ଚେଷ୍ଟା କରେ। ଏ ସହରରେ ସବୁ ଜାଗା ଖୋଜା ସରିଲାଣି, ଶୁଭଲକ୍ଷ୍ମୀର କୌଣସି ଠିକଣା ନାହିଁ। ଆମେ ଭାବୁଛୁ ଘରକୁ ପଳେଇବୁ ଆଉ।
ସେମାନେ କ'ଣ ଧରା ପଡ଼ିଯିବେ?
ଜାଣିନି।
ପ୍ରେମ କ'ଣ ଏତେ ବଡ଼ ଦୋଷ?
ନା।
ତାହେଲେ ଲୋକେ ଏଟାକୁ ଏତେ ବଡ଼ ଭୁଲ କାହିଁକି ଭାବୁଛନ୍ତି? ଯୋଉମାନେ ଭଲ ପାଉଛନ୍ତି ତାଙ୍କ ପାଖରେ ଛିଡ଼ା ହଉନାହାନ୍ତି କାହିଁକି? ତମେ ମତେ ଭଲ ପାଅ, ଠିକ ନା? ଲୋକେ କ'ଣ ଆମ ପାଇଁ ଛିଡ଼ା ହେବେନି?
ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ରହିଯା। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ରହିଯା। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ରହିଯା, ରହିଯା। ହେ ହେ ଶୁଭଲକ୍ଷ୍ମୀ, ହେ ହେ, ରହିଯା। ହେ ଶୁଭଲକ୍ଷ୍ମୀ, ରହିଯା। ଶୁଭଲକ୍ଷ୍ମୀ, ଏ ଏ ରହିଯା।
ଚାଲ ଚାଲ।
ଏ
ଏ ଗାଡ଼ି ଲଗା ଆଗରେ। ଏ ସେ ପିଲାଟାକୁ ଧର, ଛାଡ଼ନି ଜମା ତାକୁ।
ନା, ତାଙ୍କୁ ଛାଡ଼ି ଦିଅନ୍ତୁ, ସେ କିଛି ବି କରିନାହାନ୍ତି। ଛାଡ଼ି ଦିଅ ପ୍ଲିଜ, ତାଙ୍କୁ ଛାଡ଼ି ଦିଅ।
ଛାଡ଼। ଏଇ ଛାଡ଼ ତାକୁ।
ଆରେ ଛାଡ଼ି ଦିଅ ତାଙ୍କୁ ପ୍ଲିଜ।
ଛାଡ଼ କହିଲି। ଛାଡ଼, ଛାଡ଼ ତାକୁ।
ଛାଡ଼ି ଦିଅ, ଛାଡ଼ି। ଆରେ
ଛାଡ଼ି ଦେ କହୁଛି। ଛାଡ଼ ତାକୁ, ଛାଡ଼ ତା ହାତରେ ଦେ। କିଏ ଯଦି ପାଖକୁ ଆସିଲେ ମାରିଦେବି କହୁଛି। ଏଇ ଏଇ, ହାତ ଦବନି ତା ଦେହରେ। ଛାଡ଼ ତାକୁ, ଛାଡ଼, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ ତାକୁ,
ଛାଡ଼ ମତେ। କହିଲି ନା ଛାଡ଼।
ଛାଡ଼, ଛାଡ଼, ଛାଡ଼ କହିଲି ତତେ। ଛାଡ଼, ଛାଡ଼, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ ତାକୁ। ଦେହରେ ହାତ ଦବନି କହିଦେଲି, ଛାଡ଼ି ଦିଅ ତାକୁ। Sir, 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 please ମୋ କଥା ଶୁଣନ୍ତୁ ସାର୍। ସାର୍, ସାର୍,
ତୁ ସାଇଡ୍ ହେଇଯା।
ସାର୍, ସାର୍, ଟିକେ ଶୁଣନ୍ତୁ ସାର୍।
ସାଇଡ୍ ହେଇଯା। ତୋର ଏତେ ବଡ଼ ସାହସ, ମୋ ଝିଅକୁ ନେଇ ପଳେଇବୁ?
ବାବା, ମୁଁ କହୁଛି ତମେ ରହିଯାଅ।
ଉଠିଯା।
ନହେଲେ ଭଲ ହବନି। ମୁଁ ବାହାଘର ଦିନ ରାତିରେ ପଳେଇ ଆସିଛି ଜାଣିଛ କାହିଁକି? କାରଣ ମୁଁ ତମକୁ ଭୟ କରୁଥିଲି ଆଉ ମୁଁ ତାଙ୍କୁ ଭଲ ପାଉଛି। ଏଇଟା କ'ଣ ଅନ୍ୟାୟ?
ଭଲ ପାଇ ଘରୁ ପଳେଇ ଯିବାଟା କ'ଣ ଭୁଲ ନୁହଁ?
ଜମା ବି ନୁହଁ। ମୁଁ ଭାବୁଛି ୟାଙ୍କ ସହିତ ରହିଲେ ମୁଁ ଖୁସିରେ ରହିପାରିବି। ବହୁତ ଭଲ ପାଉଛି, କିନ୍ତୁ ତମେ ଆମ କଥା ଶୁଣୁଛ ନାହିଁ ତ? ମୁଁ ମୋ ଖୁସିର ବିସର୍ଜନ କରି ତମ ଖୁସି ଚିନ୍ତା କରିପାରିବିନି, ଏଥିପାଇଁ ମୁଁ ପଳେଇ ଯାଇଥିଲି।
ୟା ସହିତ ଭଲରେ ରହିବୁ? କ'ଣ ଖୁଆଇବ ତତେ? ସେ ତୋର ଯୋଗ୍ୟ
ସେଇଟା ମୋ ଉପରେ ଛାଡ଼ିଦିଅ। ତମେ କ'ଣ ଭାବୁଛ ଖାଲି ଟଙ୍କା ଟଙ୍କା ହିଁ ଖାଲି ଖୁସି ଦେଇପାରେ? ଏମିତି ନାହିଁ ବାପା। କ'ଣ ମୀନା, ମୁଁ ଭୁଲ କରିଛି? ତୁ ବି ଭାବୁଛୁ ମୁଁ ଭୁଲ କରିଛି? ହଁ, ତୁ ତ ମତେ ଜାଣିଛୁ ନା, କହିଦେ ତାଙ୍କୁ। ମୁଁ ଏମିତି ଲୁଚି ଲୁଚିକି ରହିପାରିବିନି ବାପା। ଯଦି ମାରିବାର ଅଛି ଆମ ଦି ଜଣଙ୍କୁ ମାରିଦିଅ, ଆଉ ଆମ ଦି ଜଣଙ୍କୁ ଯଦି ଅଲଗା କରିବେ ମୁଁ ପୋଲିସ କମ୍ପ୍ଲେନ କରିଦେବି।
କ'ଣ କହିଲୁ? ତୁ ପୋଲିସ କମ୍ପ୍ଲେନ କରିବୁ? ବାପାଙ୍କୁ ଜେଲ ପଠେଇବୁ?
ମୁଁ କୌଣସି ସମ୍ପର୍କ ରଖିବାକୁ ଚାହୁଁନି।
କୁକୁର ଭଳି କାହିଁକି ପଛରେ ପଡ଼ିଛ?
କଣ କହିଲୁ? ଏତେ ବଡ଼ ସାହସ ତୋର?
କୈଳାସ, ଛାଡ଼ିଦେ ତାକୁ। ତୁ ପୁରା ଠିକ କହୁଛୁ, ମୁଁ ଗୋଟେ ପଶୁ। କାହିଁକି ନା ମୁଁ ତୋ ବାପା। 22 ବର୍ଷ ଧରି ତମ ଦି ଜଣଙ୍କ ଆଖପାଖରେ ବୁଲି ବୁଲି ସେଇଟା ହିଁ ଅଭ୍ୟାସରେ ପଡ଼ିଯାଇଛି। ଦିନେ ଯେତେବେଳେ ତୁ ହଠାତ୍ ଗାୟବ ହେଇଗଲୁ, ମୋ ଭିତର ପଶୁଟା ଜାଗି ଉଠିଲା। କ୍ଷମା କରିଦେ ମତେ, ମୋର କେବଳ ତୋ ଚିନ୍ତା ଥିଲା। ପୋଲିସ କେସ୍ କରନି, ବଦନାମ ହେଇଯିବୁ ତୁ। ମୋ ଚପଲ କୁଆଡ଼େ ଗଲା? ଏଇ ଚାଲ ସମସ୍ତେ। ମାର ଏଠିକି ଆ। ଦେଖିଲୁ ତ ସେ କ'ଣ କହିଲା ମତେ? ମନେ ରଖିବୁ, ତୁ ମତେ ତୋ ବାପା ମାନ କି ନ ମାନ, ତଥାପି ତୁ ମୋର ଝିଅ। ଆଜି ତତେ ଏସବୁ ବହୁତ ଭଲ ଲାଗୁଛି, ପରେ ଯଦି ସେ ତତେ ଛାଡ଼ିଦିଏ ତାହେଲେ ମୋ ପାଖକୁ ଚାଲି ଆସିବୁ। ତୋ ପାଇଁ ମୋ ଘରର କବାଟ ସବୁଦିନ ଖୋଲା, ଦେଖିକି ରହିବୁ, ସୁଖରେ ରହିବୁ। ଚାଲ ମୀନା, ତୁ ଜମା ବି ଚିନ୍ତା କରିବୁନି, କିଛି ହବନି। ତୋ ବାପା ତୋ ପାଇଁ ବଞ୍ଚିଛି। ତୋ ବାହାଘରଟା ମୁଁ ବହୁତ ଧୁମଧାମରେ କରିବି। ଆଖି ବନ୍ଦ କରି ସୁଖରେ ରହିବୁ ତୁ। କୃଷ୍ଣା, ଟିକେ ଏପଟକୁ ଆସ।
ହଁ ସାର୍, ଆସୁଛି ସାଙ୍ଗେ ସାଙ୍ଗେ।
ଯଦି ସମ୍ଭବ ହୁଏ ମତେ କ୍ଷମା କରିଦେବ, ମୁଁ ତମମାନଙ୍କ ଉପରେ ଅତ୍ୟାଚାର କରିଛି।
ନାଇଁ ସାର୍।
ହେଲେ ଏଇଟା ଜାଣିନଥିଲି ମୋ ଝିଅ।
ମୁଁ ବି ଲଜ୍ଜିତ।
ମୀନା ବାହାଘରକୁ ନିଶ୍ଚୟ ଆସିବ। ଚାଲ।
ଆରେ ମଜାରେ ମଜାରେ ମୁଁ ତମମାନଙ୍କୁ ଟିକେ ମାରି ଦେଇଥିଲି। ଏବେ ତ ଆମେ ସବୁ ସାଙ୍ଗ ନା, ଆମକୁ କ୍ଷମା ଆସୁଛି।
ବହୁତ ବଡ଼ ଭୁଲ ହେଇଗଲା, କ୍ଷମା କରିଦବ। ଆଗ ମାରିକି ଚଟଣି କରିଦେଲେ, ତାପରେ କ୍ଷମା ମାଗିବାକୁ ଆସିଛନ୍ତି।
ଚାଲ।
ଏ କୃଷ୍ଣା,
ଆମେ ଏବେ ଆସୁଛୁ। ଠିକ ଅଛି, ବାଏ।
ବାଏ।
ଚାଲ, ବାଏ କୃଷ୍ଣା।
ବାଏ କୃଷ୍ଣା।